ତମେ କାହିଁକି ଡାନ୍ସ କରୁଥିଲ? ଏଇଟା ମୋର ପ୍ଲେଇଂ ଟାଇମ୍ ନା, ମୁଁ ଖେଳିବି।
ତତେ ତ ଆଣ୍ଟି
କଣ କରୁଛ?
ରାମ, ରାମ, ଏତେ ଦିନ ପରେ ଆମର ଟାଇମ୍ ଆସିଛି, ପ୍ଲେଇଂ ଟାଇମ୍। ତମେ ତାହେଲେ କାହିଁ ଗଡ଼ବଡ଼ କରୁଛ? ତମେ ତ ଆମ ପାଇଁ ପ୍ଲେ ଗ୍ରାଉଣ୍ଡ ରେଡି କରିବା କଥା, ହଁ ନା ରାମ?
ହଁ, ଖେଳିବା।
ରାମ, ଚାଲ ଆମେ ଯିବା ଖେଳିବା, ହେଲା?
ହଁ, ବ୍ୟାଡ ମ୍ୟାନ୍।
ହୁଁ, ତାଙ୍କୁ କିଛି ଜଣା ନାହିଁ, ଚାଲ। Bad man.
ଦେବୀ ମା, ଅଣ୍ଟା ଲୋ! ଏ ପାଗଳ ମ୍ୟାନର ଚକରେ ମୋ ଅଣ୍ଟା ଭାଙ୍ଗିଗଲା ଲୋ ମା। ମୁଁ କେମିତି ଚାଲିବି, କେମିତି ବୁଲିବି, କେମିତି ଡେଇଁବି, କେମିତି ଖେଳିବି? ଆ ମୋ ଅଣ୍ଟା!
ଜେଜେମା, ତମେ ଏଯାଏଁ ଶୋଇନ? ଆଉ ଏସବୁ?
ୟା ପାଇଁ ତ ଏ ଘର ଲୋକଙ୍କର ନିଦ ହଜିଯାଇଛି। ସେଇଥିପାଇଁ ମୁଁ ୟାକୁ ଅପେକ୍ଷା କରିଥିଲି ଆଜି ୟା ଅଧ୍ୟାୟ ଶେଷ କରିବା ପାଇଁ। ଏଇ, ତୋର ତ ଜାତି, ଧର୍ମ, ଗୋତ୍ର, ଚରିତ୍ର କିଛି ବି ନାହିଁ। ତୁ ମୋ ନାତୁଣୀକୁ ସାଙ୍ଗରେ ରଖି ତାକୁ ଅପବିତ୍ର କରିବା ପାଇଁ ସାହସ କାହିଁ କରୁଛୁ?
ଜେଜେମା, ଜେଜେମା, ପ୍ଲିଜ ତମେ ଭାଉଜଙ୍କୁ ଏମିତି କୁହନି। ଆଉ ତା ଛଡ଼ା ମୁଁ ତ ତାଙ୍କ ସହିତ ମୋ ନିଜ ଇଚ୍ଛାରେ ଯାଇଥିଲି ନା।
ଆଉ ସେଇଟା ହିଁ ତୋର ଭୁଲ ଥିଲା। ଏ ଅନାଥର ସାଥ ଦେବା ହିଁ ତୋର ସବୁଠୁ ବଡ଼ ଭୁଲ। ହେଲେ କିଛି ନାହିଁ, ଏ ଭୁଲ ଆଉ ଆଗକୁ ହବନି, କାହିଁକିନା ଆଜି ଏ ଘରୁ ଏ ଅନାଥ ସବୁଦିନ ପାଇଁ ଯିବ।
ସେମିତି କିଛି ବି ହବନି କାମିନୀ, କାହିଁକି ନା ଏ ଘର ତମର ଆଉ ହେଇକି ନାହିଁ।
ଏ ଘର କାଲି ବି ମୋର ଥିଲା ଆଉ ଆଜି ବି ମୋର ଅଛି। ଏ ଝିଅ ଧୋକା ଦେଇ ସବୁ କିଛି ନିଜର କରିନେଇଥିଲା, ହେଲେ ହେଲା କଣ? ପାରିଲାନି, କାହିଁକି ନା ସତର ଭାର ଏତେ ବେଶୀ ଓଜନ ଯେ ତାକୁ ୟା ପରି ମିଛେଇ ସମ୍ଭାଳି ପାରିଲାନି।
ଭୁଲ କହିଲ କାମିନୀ ତମେ। ଚିକି ବୋଉମା ଚାହିଁଥିଲେ ଏ ଘରର ସବୁକିଛି ନେଇ ତମକୁ ଦାଣ୍ଡର ଭିକାରୀ କରିଦେଇଥାନ୍ତେ, ଭିକାରୀ। କିନ୍ତୁ ତମର ଭାଗ୍ୟ ଭଲ, ତାଙ୍କର ମନ ଏତେ ପବିତ୍ର ତାଙ୍କର ଚିନ୍ତାଧାରା ଏତେ ମହାନ ଯେ ତମର କିଛି କ୍ଷତି କରିନାହାନ୍ତି କି ସ୍ୱପ୍ନରେ ସେ କାହାର କ୍ଷତି କରିପାରିବେନି।
ଆଚ୍ଛା, ତାହେଲେ ତ ଇଏ ବହୁତ ମହାନ। ୟା ଆଗରେ ଆମେ ସମସ୍ତେ ତୁଚ୍ଛ। ଆଉ ଆମ ଭଳି ତୁଚ୍ଛ ମଣିଷଙ୍କ ସାଙ୍ଗରେ ଏଭଳି ମହାନ ମଣିଷ ରହିବା ଉଚିତ ନୁହେଁ। ସେଇଥିପାଇଁ ୟା ଭଳି ମହାନ ମଣିଷର ଏ ଘରେ ସ୍ଥାନ ନାହିଁ। ତେଣୁ ଏ ଝିଅ ଏଠି ରହିପାରିବନି।
ମା, କ୍ଷମା କରିବେ, ରାମର ଏ ଅବସ୍ଥାରେ ଚିକିକୁ ଏ ଘରୁ ବାହାର କରିବାଟା ଠିକ୍ ନୁହେଁ।
କଣ କହିଲୁ ତୁ ରାଜେନ୍ଦ୍ର? ମତେ ଭୁଲ କହୁଛୁ? ତୁ କହୁଛୁ ମୁଁ ଭୁଲ କରୁଛି?
ମା, ଚିକି ଏ ଘରର ବୋହୂ, ରାମର ସ୍ତ୍ରୀ, ତାହେଲେ ସେ ଏ ଘରୁ କେମିତି ବାହାରି ପାରିବ?
ବାହାରି ପାରିବ।
ଦେଖିବା ସିନା। ନା ନା, ମୁଁ ତୁ ଦେଖିବୁ ନା, ମୁଁ ଦେଖେ ଦେ।
କାହିଁକି ନା ସେ ଆକ୍ସିଡେଣ୍ଟ ପରେ ମୋ ରାମ ସହିତ ୟାର କୌଣସି ସମ୍ପର୍କ ନାହିଁ। ଇଏ ଆମ ସମସ୍ତଙ୍କୁ ଦୁର୍ଗା ହେଇକି ଆସିଥିଲା ନା, ଏବେ ଇଏ କେବଳ ସେଇ ଦୁର୍ଗା ହେଇକି ହିଁ ରହିବ।
ଜେଜେମା ରାଗିଛନ୍ତି। ସେ ଷ୍ଟ୍ରେଞ୍ଜରକୁ ଗାଳି କରୁଛନ୍ତି ନା। ଜେଜେମା କାହିଁକି ରାଗିଛନ୍ତି? ସେ କାନ୍ଦୁଛି ବିଚାରୀ, ଦେଖୁଛୁ ସେ କାନ୍ଦୁଛି। ଜେଜେମା ରାଗିଲେ ନା ଜମାରୁ ବି ଭଲ ନୁହଁ, ସେ ବହୁତ ରାଗିଯିବେ। ଚାଲ ଯାଇକି ଆମେ ଦେଖିବା, ଚାଲ ଆସ ତଳକୁ ଯିବା, ଆସ ଆସ ଯିବା।
ନା ମୋ ରାମ ଆକୁ ଚିହ୍ନିଛି ନା ମୋ ରାମ ସହିତ ୟାର କୌଣସି ସମ୍ପର୍କ ଅଛି। ତାହେଲେ ଇଏ କୋଉ ଅଧିକାର ଏଠି ରହିବ?
ଏ ପରିବାରର ବୋହୂର ଅଧିକାରରେ।
ନିଧି, ତୁ ମାଙ୍କ ମୁହଁରେ ଜବାବ ଦଉଛୁ? ତୋର ସାହସ କେମିତି ହେଲା?
I am sorry dad, ହେଲେ ଜେଜେମା ଆଜି ଯାହା ବି କରୁଛନ୍ତି ସେ ସବୁ ଭୁଲ କରୁଛନ୍ତି। ଯଦି ଚିକି ଭାଉଜଙ୍କ ଜାଗାରେ ମୁଁ ମୋ ଶାଶୁ ଘରେ ଥାନ୍ତି ଆଉ ମୋ ସହିତ ବି ଠିକ ଏମିତି ହିଁ ହେଇଥାନ୍ତା, ତାହେଲେ କଣ ତମେ ଏସବୁ ହବାକୁ ଦେଇଥାନ୍ତ? କୁହ ଡାଡ୍।
ନିଧି, ଏ ଅନାଥର ଭାଗ୍ୟ ସହିତ ତୁ ନିଜକୁ ଯୋଡୁଛୁ?
ନାଇଁ ଜେଜେମା, ମୁଁ ଗୋଟେ ଝିଅର ଭାଗ୍ୟ କଥା କହୁଛି। ଜେଜେମା, ତମେ ମାନ କି ନ ମାନ, କିନ୍ତୁ ଭାଇ ଭାଉଜଙ୍କୁ ବହୁତ ଭଲ ପାଏ। ସେ ଭାଉଜଙ୍କ ବିନା ବଞ୍ଚି ପାରିବନି। ଏବେ ତ ଭାଇର କିଛି ବି ମନେ ନାହିଁ, ହେଲେ ଜେଜେମା ଆମର ତ ସବୁ କିଛି ମନେ ଅଛି ନା, ତାହେଲେ କେମିତି ଆମେ ଭାଉଜଙ୍କୁ ଏ ଘରୁ ବାହାର କରିଦେବା? ନା, ମୁଁ ଏମିତି ହବାକୁ ଦେବିନି।
ନିଧି, ତୁ
ତମେ ଆମ ପରିବାର ଭିତରେ ମୁଣ୍ଡ ଖେଳିବାକୁ ସାହସ କେମିତି କଲ? ମୋ ମାଙ୍କ ହାତ ଧରିବାକୁ ତମେ ସାହସ କଲ କେମିତି?
ଯଦି ନିଧିଙ୍କ ଉପରକୁ କେବେ ବି କେହି ବି ହାତ ଉଠାନ୍ତି, ତାହେଲେ ନିଧିଙ୍କ ସାମ୍ନାରେ ମୁଁ ରହିବି। କାହିଁକି ନା ନିଧି ମୋ ପାଇଁ। ଦେଖନ୍ତୁ, ଆପଣମାନଙ୍କ ଘର କଥାରେ ମୁଣ୍ଡ ପୁରେଇବାର ଅଧିକାର ମୋର ନାହିଁ। ହେଲେ ମୋ ସାମ୍ନାରେ ଏମିତି କାହାକୁ ମାରିଲେ ମୁଁ ଆଦୌ ସହିପାରିବିନି।
ତମେ ତୁ ଆଇଙ୍କ ଉପରେ ହାତ ଉଠେଇବୁ ନା କଣ?
ରୋହିତ, ତୁ
ଏଇଟା ମୋ ଘର, ମୋ ଘରେ ଠିଆ ହେଇ ମୋ ନାତୁଣୀକୁ ତୁ ଧମକ ଦେବୁ? ମୋ ହାତ ଧରିବୁ? ବାହାର, ବାହାର ଏଠୁ, ବାହାର! ଆଜି ପରଠୁ ଯଦି ମୋ ପରିବାର କି ମୋ ନାତୁଣୀ ନିଧିକୁ ଆଖି ଉଠେଇକି ବି ଚାହିଁଥିବୁ ନା, ତାହେଲେ ଏଇ ହାତରେ ମୁଁ ତତେ ଶେଷ କରିଦେବି।
I am sorry. ମୁଁ ଆପଣଙ୍କୁ ଅପମାନିତ କରିବା ପାଇଁ ଏସବୁ କରିନଥିଲି। ମୁଁ ତ ବାସ୍ କେବଳ
ସେ ଯାଅ ଏଠୁ, ଯାଅ ପରା କହୁଛି।
ଶିବ,
ଜେଜେମା, ଜେଜେମା, ପ୍ଲିଜ ତମେ ମୋ ଉପରେ ରାଗିକି ଏମିତି ଶିବକୁ ଯିବାକୁ ଦିଅନି। ଜେଜେମା, ଶିବ ଆଉ ନିଧି।
ଚୁପ୍ କର। ସେ ଅନାଥ ସହିତ ମୋ ଘରର ନାତୁଣୀର ନାଁ ଯୋଡ଼ନି କହିଦଉଛି। ତୋ ପରି ଦୁର୍ଭାଗ୍ୟ ମୋ ନାତୁଣୀର ହେଇନି। ଆଉ ଏଠି ଯାହା ସବୁ ହଉଛି ନା, ସବୁ ତୋରି ପାଇଁ ହଉଛି। ତେଣୁ ଏବେ ଏଇ ମୁହୂର୍ତ୍ତରେ ତୁ ଏ ଘରୁ ଯିବୁ।
ନାଇଁ ମା, ଆପଣ ଏମିତି କରନ୍ତୁନି। ପ୍ଲିଜ ମା, ପ୍ଲିଜ, ଆପଣ ଏମିତି ଭୁଲ ଡିସିଜନ ନିଅନ୍ତୁନି।
ମା, ତୁ ଠିକ ଅଛୁ ନା?
ସିଏ ତ ଠିକ ଅଛି, ହେଲେ ତା ପାଇଁ ଘରେ କେହି ଠିକ ନାହାନ୍ତି, ଏସ୍ପେଶାଲି ରାମ।
ଦେଖ, ଆସିଗଲେ ମିଛେଇ ଝିଅର ମିଛେଇ ମା। ଆଜି ଯାଏ ଭାରି ରୋବାବ ଦେଖାଉଥିଲେ, ଫମ୍ପା ମାଠିଆର ଫମ୍ପା ଆବାଜ। ଆଚ୍ଛା ସାଟଅପ୍ ମ୍ୟାଡାମ, ଆପଣ ଏଇ ଯୋଉ ଦାମୀ ଶାଢ଼ୀ ଗହଣା ଭଳିକି ଭଳି ପିନ୍ଧିକି କନ କନ ହେଇକି ଆମ ଘରକୁ ଚାଲି ଆସୁଛନ୍ତି, ଏସବୁ କୋଉ ଚିତ୍ରାଳୟରୁ ଭଡ଼ାରେ ଆଣିଛନ୍ତି ନା କାହାଠୁ ମାଗିକି?
ଆଣ୍ଟି, ଚିକି ଆଉ ତା ଡୁପ୍ଲିକେଟ ମମି ରିଅଲରେ ସେମିତି ନୁହନ୍ତି ଯେ, ଖାଲି ଟିକେ ଯାହା ଶୋ ଅଫ୍ କରୁଛନ୍ତି। ଆଉ ଏମାନେ ବାସ୍ ଏମିତି ଶୋ ଅଫ୍ କରିବା ହିଁ ଜାଣିଛନ୍ତି, ପ୍ରକୃତରେ ତ ତାଙ୍କ ପାଇଁ କିଛି ନାହିଁ। ହଁ, କ'ଣ କହୁଥିଲେ ଆପଣ? ଇଏ ମୋ ଝିଅ ଦୁର୍ଗା ରାଇଚାନ୍ଦ, ୟାକୁ ଯଦି କିଏ କ'ଣ କହିବ ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି। ଆପଣ ତ ଆକ୍ଟିଂ କରିବାର ଚିକି ଆଗରେ ଆକ୍ଟିଂ କରୁଛନ୍ତି ଆପଣ। ଏନିୱେଜ, ବହୁତ ବଢିଆ ମାମା ହବାର ଡ୍ରାମା ପ୍ଲେ କଲେ ଆପଣ। ଆପଣଙ୍କୁ ତ ବେଷ୍ଟ ମଦର ଆୱାର୍ଡ ମିଳିବା କଥା। And the best mother award goes to Yashoda Raichand.
ଛିଟିପିଟି ଛାଡ଼େ ନା, ଇଏ ଯେତେବେଳେ ଏଠିକି ଆସିଗଲେଣି ତାଙ୍କ ନକଲି ଝିଅକୁ ନେଇକି ଯାଆନ୍ତୁ ନା। ଆଉ ମ୍ୟାଡାମ କାହିଁ ଆଉ ଠିଆ ହେଇକି ରହିଲେ? ଓଡ଼ିଆ ବୁଝିପାରୁନାହାନ୍ତି? ଆପଣଙ୍କର ଆଉ ଆପଣଙ୍କ ଝିଅର ଆମ ଘରେ ଆଉ କୌଣସି ସ୍ଥାନ ନାହିଁ। ଆପଣଙ୍କ ନକଲି ଝିଅକୁ ଧରନ୍ତୁ, ଓ ସରି ସରି ସରି, ଗେହ୍ଲି ଝିଅ ଦୁର୍ଗାକୁ ଧରନ୍ତୁ ଆଉ ଆମ ଘରୁ ଭାଗି ଶୁଅନ୍ତୁ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଜଲ୍ଦି ଯାଆନ୍ତୁ ଯାଆନ୍ତୁ।
ହଁ, ଆଉ ଯଦି ଭଲରେ ନ ଯାଏ ମୁଁ ୟାକୁ ରାମଙ୍କର ଆଟେମ୍ପ୍ଟ ଟୁ ମର୍ଡର କେସରେ ଜେଲ୍ ପଠେଇବାକୁ ପଛେଇବିନି।
ବନ୍ଦ କର, ନହେଲେ ଗୋଟେ ମିନିଟ୍ ବି ଲାଗିବନି ତମ ଦି ଜଣଙ୍କୁ ତମ ଠିକଣା ଦେଖେଇବା ପାଇଁ। ଶୁଣ, ତମେ ମୋ ଘରେ ଚୁପଚାପ ଛିଡ଼ା ହୁଅନ୍ତୁ। ମୋ କଥା ସରିନି। ଏଇ, କଣ କହୁଥିଲୁ ତୁ? ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲଗେଇ ମୋ ଝିଅକୁ ଜେଲ୍ ପଠେଇବ? ହେଲେ ତୋ ଭୁଲ କଥା ସମସ୍ତଙ୍କୁ କହିଛୁ ନା ନାହିଁ? ତୋର ଆଈକୁ କହିଛୁ ତୁ କାହାକୁ ମାରିବା ପାଇଁ ଚାହୁଁଥିଲୁ? ଜଙ୍ଗଲ ଭିତରେ କେମିତି ମୋ ଝିଅକୁ ଛୁରୀ ମାରି ତାକୁ ଜିଅନ୍ତା ଜାଳି ଦେବା ପାଇଁ ବସିଥିଲୁ? ଓହୋ, କାହିଁକି ଏ ଅନାଥ ସହିତ ନିଜ ସମ୍ପର୍କକୁ ଯୋଡୁଛ? କାହିଁକି ଏ ଝିଅ ପାଇଁ, ଏ ଅନାଥ ପାଇଁ ଆମ ସହିତ ଝଗଡ଼ା କରୁଛ। ଶୁଣ, ଏ ଝିଅର ଏସବୁ ହଉଛି ଗୋଟେ ନାଟକ। ପ୍ରଥମେ ସେ ମୋ ରାମକୁ ଫସେଇଲା, ଆଉ ମୋ ରାମଠୁ ଅଲଗା ହେଲା ପରେ ସିଏ ତମକୁ ଫସେଇଲା। ତମକୁ କାହିଁ ଫସେଇଲା? କାରଣ ତମର ଧନ ସମ୍ପତ୍ତି, ତମ ଧନ ସମ୍ପତ୍ତି ପାଇଁ ସେ ତମକୁ ଫସେଇଛି। ସିଏ ତ କେବଳ ସମ୍ପର୍କରେ ସ୍ୱାର୍ଥ ଦେଖେ, ଆଉ କିଛି ବି ନୁହେଁ।
ହଁ, ଠିକ କହିଛନ୍ତି ଆପଣ, ଏକଦମ ଠିକ କହିଛନ୍ତି। ଇଏ ହଉଛି ବହୁ ସ୍ୱାର୍ଥପର। ଇଏ କେବଳ ସମ୍ପର୍କରେ ସ୍ୱାର୍ଥ ଦେଖେ, ସେ ସମ୍ପର୍କକୁ ଜାବୁଡ଼ି ଧରିବା ପାଇଁ। ଆଉ ହଁ, ଆଉ କଣ କହିଲେ? ଇଏ ନାଟକ କରୁଛି, ମତେ ଫସଉଛି। ହଁ ହଁ, ଇଏ ନାଟକ କରୁଛି, ମତେ ଫସଉଛି। ତା ଭଲ ପାଇବାରେ, ତା ସ୍ନେହ ମମତାରେ ସେ ମତେ ଫସେଇ ଦେଇଛି। ହେଲେ ତମେ ମାନେ କେହି ବି ତାକୁ ଚିହ୍ନି ପାରିବନି, କାହିଁକି ନା ତମ ସମସ୍ତଙ୍କ ଆଖିରେ କେବଳ ପଟି ବନ୍ଧା ହେଇଛି, ଆଉ ସେଇଟା କେବଳ ଘୃଣାର।
ଦେଖ, ବନ୍ଦ କର ଏ ଡ୍ରାମା। ଭଲ ହବ ୟାକୁ ଏଠୁ ନେଇକି ଯାଅ।
ହଁ, ମୁଁ ମୋ ଝିଅକୁ ଏଠୁ ନେଇଯିବି। ଆପଣଙ୍କ ଭଳି ମାନବିକତାହୀନ ଲୋକଙ୍କ ପାଖରେ ମୁଁ ମୋ ଝିଅକୁ ରଖିବା ପାଇଁ ଚାହୁଁନି। ମୋ ଝିଅର ଜାଗା ବହୁତ ଉପରେ। ତୁ ସବୁ କିଛି ମୋ ଝିଅ ଠାରୁ ଛଡ଼େଇ ନେଇଯାଇପାରୁ, ହେଲେ ମନେ ରଖ, ତୁ ତା ଜାଗାରେ କେବେ ବି ପହଞ୍ଚି ପାରିବୁନି, କାହିଁକି ନା ତୁ ଗୋଟେ ମିଛେଇ ଆଉ ଧୋକେବାଜ।